ଗୋରୁମାହିଷାଣୀ ଆଇରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ଉତ୍ସାହପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଜକ ଥିଲେ ଉଦ୍ଭିଦ ବିଭାଗର ଅଧ୍ୟାପକ ତପନ କୁମାର ସାମଲ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ। ସମ୍ମାନିତ ବକ୍ତା ଭାବେ ଡକ୍ଟର ଦିଗମ୍ବର ଗିରି ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ରାଇରଙ୍ଗପୁର କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ମିଲନ ମହାନ୍ତ ଅଭିଭାଷଣରେ କହିଥିଲେ, ଆମ ଚାରିପାଖରେ ଥିବା ଔଷଧୀୟ ଗଛଗୁଡ଼ିକ କିପରି ଉପକାରୀ ଏବଂ ମୂଲ୍ୟବାନ। ସେ ତାଙ୍କ ନିଜ ଅନୁଭବ ଆଧାରରେ କିଛି ଉଦାହରଣ ଦେଇ କହିଛନ୍ତି ଯେ ଗଛର ପତ୍ର, ଫଳ, ଫୁଲ ଉପଯୋଗ କରି ଅନେକ ପ୍ରକାର ରୋଗ ଠିକ୍ କରିପାରିବା। କାର୍ଯ୍ୟକ୍ରମର ଏକ ଆକର୍ଷଣ ହେଉଛି ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଛାତ୍ର ଅରୁଣ କୁମାର ନାୟକଙ୍କ ଦ୍ୱାରା ଉପସ୍ଥିତ ପ୍ରକଳ୍ପ। ସେ ଆୟୁର୍ବେଦ ଏବଂ ପ୍ରାଚୀନ ଚିକିତ୍ସାରେ ବ୍ୟବହୃତ ବିଭିନ୍ନ ଔଷଧି ଉଦ୍ଭିଦଗୁଡ଼ିକ ବିଷୟରେ ପ୍ରକଳ୍ପ ଉପସ୍ଥାପନା କରିଥିଲେ। ଏହି ଉପସ୍ଥାପନା ବ୍ୟକ୍ତିଗତ ଏବଂ ପ୍ରାୟୋଗିକ ଅଭିଜ୍ଞତା ଭିତ୍ତିକ ଥିଲା, ଯାହା ଛାତ୍ରଛାତ୍ରୀମାନଙ୍କୁ ବହୁତ ପ୍ରେରିତ କରିଥିଲା। ଏଥିସହିତ ଫୁସଫୁସ କାର୍ଯ୍ୟ ସମ୍ପାଦନ ପ୍ରଣାଳୀ ପ୍ରସ୍ତୁତ କରିଥିଲେ ବିଜ୍ଞାନ ଛାତ୍ରୀ ବାସନ୍ତୀ ନାୟକ ଏବଂ ମାର୍ଗଦର୍ଶିକା ଥିଲେ ଅଧ୍ୟାପିକା ସୁଧା କିସ୍କୁ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ କର୍ମଚାରୀ ଏବଂ ଅଧ୍ୟାପକମାନେ ମଧ୍ୟ ସହଯୋଗ କରିଥିଲେ। ଶେଷରେ ପ୍ରକାଶ ମଣ୍ଡଳ ଧନ୍ୟବାଦ ଜ୍ଞାପନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।